ରବିବାର ଥିଲା ବ୍ୟାସନଗର ସହର ପାଇଁ ଏକ ଅଭୁଲା ଦିନ। ଏହି ସହରର କାଳୀ ପୂଜା ହେଉଛି ଗଣପର୍ବ। ଏହି ସହରରେ ମା କାଳୀଙ୍କ ପୂଜା ସହରର ବିଭିନ୍ନ ପୂଜା ମଣ୍ଡପରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପୂଜା କମିଟି ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। 14 ଦିନ ଧରି ସହର ଚଳଚଞ୍ଚଳ ହୋଇଉଠିଥିଲା। ଜଗତଜନନୀ ମା କାଳୀଙ୍କ ଭସାଣି ଉତ୍ସବ ଓ କାଳୀ ମେଳଣ ଚଳିତ ବର୍ଷ ଭସାଣି ଉତ୍ସବ ଥିଲା ଅଭୁଲା ମୁହୂର୍ତ୍ତ। ସର୍ବେ ଏକାର ହୋଇ ମାଙ୍କୁ ବିଦାୟ ଦେଇଥିଲେ। ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କୁ ବିଭିନ୍ନ ନାଚ ଯଥା ଗୋପାଳ ଓଗାଳ ଘୋଡ଼ା ନାଚ, ଆଦିବାସୀ ନୃତ୍ୟ, ଭଜନ କୀର୍ତ୍ତନ, ଗଣ୍ଠୁଆଙ୍କ କଣ୍ଠ ବାଦନ, ସମ୍ବଲପୁରୀ ନୃତ୍ୟ ବାଣ ଶବ୍ଦରେ ସହର ଦୁଲକିଥିଲା। ଅଘୋରୀ ନୃତ୍ୟ ବିଶେଷ ଆକର୍ଷଣ ହୋଇଥିଲା। ଦର୍ଶକମାନଙ୍କ ଭିଡ଼ ଜମିଥିଲା। ରୋଷଣୀରେ ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ପୋଲିସ ପ୍ରଶାସନ ଓ ଶାନ୍ତି କମିଟି ପକ୍ଷରୁ ଚରଦା ବାଇପାସ୍ ନିକଟରେ ଏକ ବନ୍ଧୁ ମିଳନ ଉତ୍ସବ ହୋଇଥିଲା। ସହର ଭାଇଚାରା ରକ୍ଷା କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମେଢ଼ଗୁଡ଼ିକ ରୋଷଣୀ କରି ଚରଦା କାଲିମେଳା ପଡ଼ିଆରେ ଏକତ୍ରିତ ହୋଇଥିଲେ। ଏହି ମେଳନରେ ମାହୋଲ ପରିବେଶ ସୃଷ୍ଟି ହୋଇଥିଲା। ଚଣ୍ଡୀ କ୍ଲବ ପକ୍ଷରୁ ଆୟୋଜିତ ମିଳନ ଉତ୍ସବକୁ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତ କାଉନସିଲ ମେମ୍ବର ତାଙ୍କର ଏତେ ସୁନ୍ଦର ଟିମ୍ ୱାର୍କ କରୁଛନ୍ତି, ତାଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ତାଙ୍କୁ ଟିକେ ସମସ୍ତେ ବ୍ୟାସନଗର ମ୍ୟୁନିସିପାଲିଟିର ଏଣ୍ଟାୟାର ଟିମ୍କୁ କରତାଳି ଦେଇ ଧନ୍ୟବାଦ ଜଣାଇବା। ବନ୍ଧୁଗଣ, ଏଠି ମୁରବୀମାନେ ସମସ୍ତେ ବସିଛନ୍ତି, ରସନାଠୁ ଆରମ୍ଭ କରି ବିଦ୍ୟାନାଠୁ ଆରମ୍ଭ କରିକି ସମସ୍ତ ମାନ୍ୟବର ବିଧାୟକ ବଡ଼ ଭାଇ ଅଶୋକ ଭାଇ ଉପସ୍ଥିତ ରହିଛନ୍ତି ଏଠି। ବନ୍ଧୁଗଣ, ସମସ୍ତ କମିଟି ମେମ୍ବର୍ସ ମଞ୍ଚ ଉପରେ ବସିଛନ୍ତି, ଏଡିଏମ୍, ଆଡିସନାଲ ଏସପି। ମୁଁ ତ ଦେଖୁଥିଲି ପ୍ରଶାସନ ଯେଭଳି ଭାବରେ, ସେ ପ୍ରଶାସନିକ ଅଧିକାରୀ ନୁହନ୍ତି, ଇଏ ଗୋଟିଏ ସମସ୍ତ କମିଟି ମେମ୍ବର୍ସଙ୍କ ସଦସ୍ୟ ହେଇ ଯେଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଉଚ୍ଚ କୋଟିର କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର ସେମାନେ। ବନ୍ଧୁଗଣ, ଆଜି ଗୋଟିଏ ପାଖରେ ଯେତେବେଳେ ଆଜି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସମ୍ମାନ ଦେଇ ତାକୁ କିଭଳି ଭାବରେ ଆହୁରି ଆଗେଇ ନେବା ଦୁଇ ପାଦ, ସେ ଦିଗରେ ଯୁବକମାନେ ଯେତେବେଳେ ଆଗେଇ ଆସିଛନ୍ତି, 25 ବର୍ଷ ତଳେ ଯୋଉ ଯୁବକଟି ସ୍ୱପ୍ନ ଦେଖିଥିଲା ଏ ବ୍ୟାସନଗର ମାଟିକୁ ମୁଁ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ, ଆଜିର ବ୍ୟାସନଗରକୁ ନିଶ୍ଚିନ୍ତ ଭାବରେ ସେମାନେ ଦେଖି ଗର୍ବିତ ମନେ କରୁଥିବେ, ଖୁସି ହଉଥିବେ, କାହିଁକିନା ସେ ସଫଳ ହେଇଛନ୍ତି ତାଙ୍କର କାର୍ଯ୍ୟକ୍ରମରେ। ବନ୍ଧୁଗଣ, ଆଜି ଯେତେବେଳେ ବିକାଶ ଗୋଟେ ପଟେ, କଳା, ସଂସ୍କୃତି, ଐତିହ୍ୟକୁ, ପରମ୍ପରାକୁ ସମ୍ମାନ ଦେଇ କହୁଥିଲେ ଆପଣମାନଙ୍କ ବିଧାୟକ, ତାଙ୍କୁ ଧନ୍ୟବାଦ ଜଣାଇବା। ବ୍ୟାସ ସରୋବର ତାର ଉନ୍ନତି ପାଇଁ ଯେତେବେଳେ ଆଜି 70 କୋଟି ଟଙ୍କାର ଅନୁମୋଦନ ଦିଆଯାଇଛି, କାର୍ଯ୍ୟକ୍ରମ ଜାରି ରହିଛି। ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇବ। ଗୋଟିଏ ଇଣ୍ଟରପ୍ରିଟେସନ ସେଣ୍ଟର ସାଙ୍ଗରେ ଇକୋସିଷ୍ଟମକୁ କେମିତି ବାଲାନ୍ସ କରିବା, ଏ ଅଞ୍ଚଳର ପ୍ରଦୂଷଣକୁ ରୋକିପାରିବା, ଗୋଟିଏ ସୁନ୍ଦର ମଡର୍ଣ୍ଣ ଗୋଟେ ଗ୍ରୀନ୍ ପାର୍କ ନିର୍ମାଣ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ବନ୍ଧୁଗଣ, ସେହି ସମୟରେ ପିଲାମାନେ କେମିତି ଶିକ୍ଷାର ଉନ୍ନତି ହେବ, ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ରଗଡ଼ି ପଲିଟେକ୍ନିକ କଲେଜର ଆଜି
ସ୍ଥାନୀୟ ବିଧାୟକ ସୁକୁମାର ବଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, କଳିଙ୍ଗନଗର ଅତିରିକ୍ତ ଏସ୍ପି ଉପନଗରପାଳ ସୁଭାଷ ବଳ, ପୌର ନିର୍ବାହୀ ଅଧିକାରୀ ଅଶୋକ ବଳ, ରସାନନ୍ଦ ମହାନ୍ତି, ବିଦ୍ୟାଧର ମହାନ୍ତି ପ୍ରମୁଖ ବହୁ ପ୍ରଶାସନିକ ଅଧିକାରୀ ଯୋଗଦେଇ ଚଣ୍ଡୀ କ୍ଲବ 25 ବର୍ଷ ଧରି ଏତେ ବଡ଼ ମହୋତ୍ସବକୁ ମହାଦ୍ରୁମରେ ପରିଣତ କରି କଳା ସଂସ୍କୃତି ବଞ୍ଚାଇ ରଖିଥିବାରୁ ଚଣ୍ଡୀ କ୍ଲବକୁ ଭୂୟସୀ ପ୍ରଶଂସା କରିଥିଲେ।
9 ଦିନ, 10 ଦିନ ପୂଜା ହୁଏ, ଏ 14 ଦିନ ହେଇଯାଉଛି। ସମସ୍ତେ ଏକ ସ୍ୱରରେ ମୋ କଥାକୁ ସମ୍ମତି ଜଣେଇଥିଲେ, ହଁ, ଆମେ 14 ଦିନ ପୂଜା କରିବୁ ଏବଂ 14 ଦିନ ଆମର ଭସାଣି ମହୋତ୍ସବ ହେବ। ମୁଁ ସେଥିପାଇଁ ସମସ୍ତଙ୍କ ପାଖରେ କୃତଜ୍ଞ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଏ ସଂସ୍କୃତି ସମ୍ପନ୍ନ ମାଟିର ଜନସାଧାରଣ, ଯେଉଁମାନେ କି ପ୍ରମାଣ କରି ଦେଖାଇ ଦେଇଛନ୍ତି, ଦୀର୍ଘ 14 ଦିନ ପରେ ମଧ୍ୟ ଆଜି ଯେଉଁ 14 ଦିନର ଭସାଣି ମହୋତ୍ସବ, ଗୋଟିଏ ଛିନତାଇ ତ ବହୁତ ଦୂର, ଗୋଟିଏ ଚାବି କାଠି ମଧ୍ୟ ହଜି ନାହିଁ, ତାର କୌଣସି ରିପୋର୍ଟ ପୋଲିସଙ୍କ ପାଖରେ ପହଞ୍ଚି ନାହିଁ। ୟାଠୁ ଭଳି ଆଉ ବଡ଼ ଗର୍ବ ଏବଂ ଗୌରବର କଥା କ'ଣ ଥାଇପାରେ? ମୁଁ ସେଥିପାଇଁ।
ବିଶେଷ କରି ଧନ୍ୟବାଦ ଦେବି, ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ। ସେ ଆଜି ବହୁମୂଲ୍ୟ ସମୟ ଦେଇ ଏପରି ଏକ ଗଣ ମହୋତ୍ସବ।
କ୍ଲବର ସଭାପତି ଶିଶିର କୁମାର ରାଉତ ସଭା ପରିଚାଳନା କରିଥିଲେ। ସମ୍ପାଦକ ପ୍ରମୋଦ କୁମାର ରାଉତ ମେଳନ ଉତ୍ସବ ସହର ଭାଇଚାରା ପ୍ରତିଷ୍ଠା କରିବା ସାଙ୍ଗକୁ କଳା ମୁଖ୍ୟ ଉଦ୍ଦେଶ୍ୟ ଚଣ୍ଡୀ କ୍ଲବ ପକ୍ଷରୁ 14ଟି ପୂଜା କମିଟିକୁ ଅତିଥିମାନେ ସିଲର ପ୍ରଦାନ କରାଯାଇଥିଲା। ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତି, ବିବେକାନନ୍ଦ ମହାନ୍ତି, ପ୍ରଫୁଲ୍ଲ କୁମାର ବୋଇତାଇ, ସାହାବିଶ ଦାସ, ପବିତ୍ର ମହାନ୍ତି, ରବିନାରାୟଣ ପୁହାନ, ପ୍ରଦ୍ୟୁମ୍ନ ବୋଇତାଇ, ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁର ଅଭିନନ୍ଦ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।